ଫାଇନାଲି ଗାଇସ୍, ଦୁକାନ ଲାଗିଗଲା। ଦେଖ, 25 କା ଦେଖ, ଆଜିକା କେନ୍ତା ମାର୍କେଟିଂ ରହିବା। ନାଇଁ, 21 ଟଙ୍କା ହେଲା।
क्या बोला तूने?
ଟଙ୍କାଟେ କମ ଦବ। 21 ଟଙ୍କା ହେଲା ନ, 20 ଟଙ୍କା ଦବ। ଟଙ୍କାଟେ ମୋର ଆଡୁ ଡିସକାଉଣ୍ଟ।
अरे कहना क्या चाहते हो?
ଗାଇସ୍, ଆଜି ତ ପାଏ କି ଅଧା କେଜି? ଏ ବାପରା, ପଲେଇ ଗଲା 3 ଟଙ୍କା, କେନ୍ତା ଲାଗୁଛି। ହଁ, ମିର୍ଚା ଜରେ ଜରେ 10, ଜରେ ଜରେ 10। ଜନି ଗୁଆ ସେମି ପାଏ 10।
40 ଟଙ୍କା ନେଇଯିବ, 300 ଦେଇଦିଅ।
ହଁ, ଚାଲିଛି।
अरे कहना क्या चाहते हो?
ମତେ ପାଇଦିଅ।
ଫୁଲ 40। ସୋମାର ବଜାର ମାର୍କେଟ ତ। Hello guys, welcome to my new vlog. ଜୟ ମା ସମଲେଇ, ଜୟ କୋଶଲ। ତ ମୁଇଁ ବାହାରି ଗଲି ମାନେଶ୍ୱର ବଜାର ସବଜି ବିକି। ଆଜିକା ସୋମବାର ଦିନ ଭାଇ, ଘରଟା ବାହାରିଛେ ଭାଇ, କର୍ଲା ପକେଟଟେ, ଜହ୍ନି ପକେଟଟେ, ଆଉ ବାକି ଭେଜିଟେବଲ୍ ତ ବଜାରରେ ଅଛେ, ନପା ହେଇଛେ, ସେନକେ ଗଲେ ଦେଖାମି। ଯେଉଁ ଟାଇମ୍ ହେଇଗଲା ନ ଭାଇ 8, ଜଲ୍ଦି ଦୁକାନ ଲଗାଲେ ଯାଏ, ଖରା ମାସ ହେ। ଫାଇନାଲି ଗାଇସ୍, ଦୁକାନ ଲାଗିଗଲା। ଦେଖ ଇଆଡ଼େ। ତ ଆଜିକା ଦେଖ ଅଛେ ଏଇଟା ଆମର ଜହ୍ନି, ଫୁଲକୋବି, ମିର୍ଚା, ଧନିଆ ପତର, ଗୁଆସେମି, କର୍ଲା। ଆଜି ତ କମ ଭେରାଇଟି ଅଛେ, ଦେଖମା କେନ୍ତା ମାର୍କେଟ କେନ୍ତା ସେଲିଂ ରହେବା। ଭାଉ ଦେନା ହେ ଗୁଆସେମି ପାଏ ଦମା ଦାଦା। ଦାଦା ନା 1 କିଲୋ, 5 କିଲୋ।
क्या बोला तूने?
1 किलो, आधा किलो लीजिए, आधा किलो हो गया। वो 25 का भी। अरे बिना लकड़ी में कोई आएगा क्या था?
बात तो सही है।
किलो का बाबा चालो बिकी जनी 40 दादा। हाँ है जनी 40।
ଜହ୍ନି କେତେ ଭାଇ?
और दिया दादा सामने आपका 40 हो गया, लीजिए 10।
ये पन्नी तो दे दे पॉलीथिन।
कितने दाम? 10 10। आगने लगा दादा जनी जो ना सेमी फूलकोबी दादा भाई 20 दादा, 100 ग्राम 10 आ जुड़े दे दमा नियो दादा धरो धनिया पत्तर। देखो आजिका केंता मार्केटिंग रहेवा। जनी 40 लेखा ହେଲେ ଫେର ଆନମା କି ନି ବେଲୋ ଘରେ ଅଛେ ବୋଲେ ରେଟ୍ 40 40 ବୋଲୁଥିବ, ଧରିଥିବ। ଏ ଯେନ୍ତା 40 ବୋଇଲେ ବୁଝିଲେ ନଉଛନ୍ ବୋଇଲେ ଆର୍ କାଣା।
ମିଠାଟା ତ
ମିଠାଟା ହେ।
ଅଧା କେଜି।
20 ଟଙ୍କାର କରିଦେମା ପାଞ୍ଚ ଆଉ ଗୋଟେ ଦେଇଦିଅ। ହଁ, ନିଅ ଧର।
ଆଉ ଗୋଟେ ଲାଗବା।
ନାଇଁ, 21 ଟଙ୍କା ହେଲା, ଟଙ୍କାଟେ କମ ଦବ।
क्या बोला तूने?
ଟଙ୍କାଟେ କମ ଦବ। ବଡ଼ି କାଣା ଲାଗ୍ବା କେ କର୍ଲା କଲି?
ଜହ୍ନି କେତେ କାଣା ଅଛି?
40 ଟଙ୍କା କେଜି। ମିଠା ଜନି ଦିଦି, ଚିନ୍ତା ନି ଜନି ଟେନସନ୍ ନା।
କିଏ ଜାଣିଛି ନା।
ଯଦି ଗୁଟେ ଯଦି ପିତା ବାହାରିଲା କି ନି ସବୁ ହପ୍ତା ବସାସି। ଦେଖ, ତମର ତେଲ ଖର୍ଚ୍ଚା, ମସଲା ଖର୍ଚ୍ଚା ମୁଇଁ ଦେମି ହେଲା, ଆଉ ଜନିର ପଇସା ବି ଦେମି। ଆଉ ମିଠା ଲାଗଲା ବେଲେ ଦେଖ, ହପ୍ତା 10 ଟଙ୍କାରେ ହପ୍ତା ଦେବ।
बात तो सही है।
ଫୁଲ କେତେ ଲେଖା?
ଫୁଲ 40। ହଁ, ଦେ ଅଛି ଦାଦା, ନିଅ ପାଏ। ତାହା ଗୋଟେ ନାଇଁ ନା, ସବୁ ଗୁଦାଲ ବାଲା
କେ ଜାନେ।
ନାଇଁ। ଦେଖ, ଆରେ ହପ୍ତା ଫେର ଜନି ଘିନି ଆବ ଇନକେ, ପିତା ବି ନା ଲାଗି, ଗ୍ୟାରେଣ୍ଟି ହେ।
କିଏ ଜାନେ ପିତା ଲାଗବା କି
ନିଅ, 20 ଟଙ୍କାର 700 ଗ୍ରାମ।
ହେଲା।
ହଁ,
ହେଲା କି ଲାଗବା?
21 ଟଙ୍କା ହେଲା ନ, 20 ଟଙ୍କା ଦେବ। ଟଙ୍କାଟେ ମୋର ଆଡ଼ୁ ଡିସକାଉଣ୍ଟ,
अरे कहना क्या चाहते हो?
ମୋର ଆଡ଼ୁ ଡିସକାଉଣ୍ଟ। ଗାଇସ୍, ଆଜି ତ ମାର୍କେଟ ବହୁତ ବଢ଼ିଆ ଚଲୁଛେ। ଦେଖ ଇଆଡ଼େ ଯେତେ ବି ସବଜି ଆଣିଥିଲି ସରିଗଲା। ଜହ୍ନି ଘରଟା ଥିଲା 40 କେଜି, ସରିଗଲା। ଆଉ କର୍ଲା ଥିଲା 23 କେଜି, ସେଟା ସେଲ୍ କରି ସାରିଲି। ତ ଏସନି ଘରକେ ବାହାରି ଯିମା ଖାଇ ପିଇକିରି। ଉପର ବେଲି 4 ବଜେ ଆମା। ଘରେ ଅଛେ ଜହ୍ନି ଧନିଆ ଧରିକିରି ଆମା, ତାପରୁ ଫେର ମାର୍କେଟିଂ କର୍ମା, ଦୁକାନ ଲଗେଇଦେମା, ଫେର ଦେଖମା କେନ୍ତା ସେଲ୍ ରହିବା ଆଜିକା। ଏଟା ପା 20 ଟଙ୍କା ଫୁଲ 40। ଗୁଆ ସେମି ପାଏ 10 ଦାଦା। ପାଏ କି ଅଧା କେଜି ନିଅ ଦାଦା। ହଁ ଦା, ଜହ ନେଲେ ହେଲେ କାଣା କରବ, କେନୁ ରହବା ଖରା ମାସ। ଏଟା ଦିଅ, ଜହ ହେବା, ନିଅ ଧର। 1130 ଗ୍ରାମ ହେଲା। ଏ ବାପରା, ପଲେଇ ଗଲା 3 ଟଙ୍କା, କେନ୍ତା ଲାଗୁଛି।
ଏ ବା ମୁଇଁ ବାହାର କରିଛେ ଦିଅ ହୋ।
ହଁ,
ଫୁଲ କେତେ ଲେଖା ଦଉଛ?
ଫୁଲ 40 କେଜି ଦବା ଦିଅ। ଗଲା ନଟା ଥୋଇ ଦିଅ ମା।
ନାଇଁ ଯାଇ ଗୋ।
ନାଇଁ ଯିବା, ଦେଖ ମା, କାଣା ଦବା?
କେନ୍ତା ପଇସା ଅଛି ବୋଲେ 20 ଟଙ୍କା ଦେ ତ, 50 ଟଙ୍କା ଭୟା ଅଛି।
ଭଞ୍ଜା 50 ଟଙ୍କା ନାଇଁ ନ, ଭଞ୍ଜା ନାଇଁ।
ଦେମି ଲଟା ଘିନି ଯିବ, ନହେଲେ 20 ଟଙ୍କା ଦେ ତ, ମୋର ପଇସା ରହିଯାଇଛି।
ଗୁଆ ସେମି ପାଏ 10। କାଣା ଦବା? ଗୁଆ ସେମି 10 ଟଙ୍କା। ହଁ,
क्या गुंडा बनेगा रे तू?
ଗୁଆ ପତର ପାଏ 10 ଲେଖା। ଗୁଆ ସେମି ଜହ୍ନି 30 ଟଙ୍କା, ଗୁଆ ସେମି ପାଏ 10।
ଜହ୍ନି 30 ଟଙ୍କା କେଜି। କୋବି 40। ଜହ୍ନି 30 ଟଙ୍କା କେଜି। 10 ଲେଖା 10। ହଁ, ମିର୍ଚା ଜରେ ଜରେ 10, ଜରେ ଜରେ 10। ଧନିଆ ପତ୍ର 10 ଟଙ୍କା। ଜରି ପ୍ୟାକେଟ ଦେମା ତ। ଧନିଆ ପତ୍ର ମିର୍ଚା ନିଅ। 20 ଟଙ୍କା ରହୁଛି, ନିଅ ଫୁଲ। ହଁ, ଫୁଲ 40। ଟମାଟର 20 ହେଲା। ଜହ୍ନି 30। 20 ଟଙ୍କା ହଉଛି, ଚଲବା। 20। ଫୁଲ 40।
ଫୁଲ ରେଟ୍ କରିଦେଇଛ। ଏତେ ରେଟ୍।
30 ଟଙ୍କା ଦବ, ନିଅ ଧର ଏଇଟା। 35 ହଉଥିଲା ହେଲା। ନିଅ 20 ଟଙ୍କା। ଜହ୍ନି 30 ଆଜ୍ଞା। ହଁ, ଜହ୍ନି କେଜି 30, 30, 30, 30।
ଫୁଲକୋବି କାଣା ଦଉଛ?
ଫୁଲ 40 ବା। ଜହ୍ନି 30 ଟଙ୍କା। ବୁଢ଼ା ଗୋଟେ ନା ସବୁ ଗୁଜାଲ ଭେରାଇଟି। ଫୁଲ 40। କେଜି 50, 60 ହେବା। ନାଇଁ ହେବା ଦାଦା, 50 ଘିନବା। ଚକୁ ପୁରା
ଏ ପିଲା।
ତମେ ପୁରା ସେ ବିକଲା ଟାଇମରେ ପଳେଇ ଆସ ବାବା।
କେନ୍ତା କରବୁ କହ?
ଧର ଏଇଟା ଧର। ଜହ୍ନି ଗୁଆ ସେମି ପାଏ 10।
40 ଟଙ୍କା ନେଇଯିବ, 300 ଦେଇଦିଅ।
300 ଦିଅ ମତେ ନା ବା।
ହଁ, ହେବା ଯେ।
କ୍ୟାସ୍ ତମକୁ କାମ
ଫୁଲ 40 ଦେଇତି ଦମା।
ଏମିତି ଦେଲେ ଗଲା କାଣା ନା?
ଦୁଇଥର ବିକି ଦେଲେ ଗଲା ହବା।
ମନ୍ଦିରର ବ୍ଲକ ନା
ହଁ, ଚାଲିଛି।
କଣ କେତେ ଭାଇ?
ଗୁଆ ସେମି ପାଏ 10। ଜହ୍ନି ନିଅ, ମିଠା ଜହ୍ନି କେଜି 30 ଲେଖା। 30, 30, କେଜି 30।
ରେକର୍ଡିଂ ହଉଛି।
अरे कहना क्या चाहते हो?
ରେକର୍ଡିଂ ହଉଛି।
ହଁ, ପୁରା ରେକର୍ଡିଂ। ହଁ, ଜହ୍ନି ନିଅ କେଜି 30, 30, 30। ହଁ, ଜହ୍ନି ବାଲେ କେଜି 30, 30, 30।
अरे कौन भौंक रहा है ये बदतमीज?
ହଁ, ଜହ୍ନି 30, 30। ଫୁଲ 40। ଜହ୍ନି 30।
ଆର୍ କେତେ ଲେଖା?
ପ୍ରାୟ 10 ଲେଖା।
ଅଛି।
ହଁ, 5 ଟଙ୍କା ହେବା ଯେ। ପାଏନ୍ ବର୍ଷେ କାଣା?
ମତେ ପାଇ ଦିଅ।
ଫୁଲ 40। ଜହ୍ନି 30। ନିଅ ପାଏ।
ଦେ, ଅଧା କେଜି ଦେ। ଦେ।
ଅଧା କେଜି ଦମା।
ଉଲଚି ନାଇଁ।
ଆରେ 50 ଗ୍ରାମ ଗଲା ନା, ଧର। ଗୁଆର ପାଏ 10। ଫୁଲ 40।
ଦେଖ ଜକି ଜଲବା ନାଇଁ।
ଦିଅ ଏଟା। ଫୁଲ 40, 30 ଲାଗବା, ନିଅ। ବର୍ଷା ହେଲା ପଲାମା। ହଁ, ମିଠା ଜହ୍ନି କେଜି 30, 30। ହଁ, ଗୁଆ ସେମି ପାଏ 10, ପାଏ 10, ପାଏ 10। 10 ଲଗା ଜହ୍ନି 30 ଲେଖା ଲାଗଲା ମାନିଅ କେଜି ନିଅ। ଆର୍ କାଣା କମ କରମି, 40 30 କଲି କମା। ଫୁଲ 40, 30 ଲାଗବା, ନିଅ କେଜି।
କେତେ ହୋ ଫୁଲ?
ଫୁଲ 30 ଟଙ୍କା କେଜି ଲାଗଲା।
ଘର କେତେ?
ପାଏ 10 ଲେଖା।
ପାଏ ଦେ।
କୋବି କେଜି 30 ଲାଗଲା, ନିଅ। କେନ୍ଟା 10 କେଜି।
ଧନିଆ ପତ୍ର 5 ଟଙ୍କା।
ଧନିଆ ପତ୍ର 5 ଟଙ୍କା। ବର୍ଷା ହେଲେ। ଗାଇସ୍, ଆଜି ତ ମାର୍କେଟ ବହୁତ ବଢ଼ିଆ ଚଲୁଛେ। ବାକି ଦେଖ, ଇଆଡ଼େ ଟିକେ ବର୍ଷା ହେଇଯାଉଛି। ଦେଖ ଲୋକମାନେ ଭିଡ଼ କେନ୍ତା ହେଇଛି। ଜଷ୍ଟ ଖାଲି ମିର୍ଚା, ଧନିଆ ଆର୍ ଗୁଆସେମି ଟିକେ ଅଛି। ଦେଖୁ କେତେବେଳେ ଲାଗବା ସେଲ୍ କରବାର୍ ଲାଗି। ଏବେ ବି ମୁଇଁ ସବ୍ଜି ଆଣିଥିଲି, ଦେଖ ଇଆଡ଼େ ସବୁ ସେଲ୍ ହେଇଗଲା। ତ ଏସନିକା ସିଧା ଘରକେ ବାହାରି ଯିମା, ବାକି ଘରକେ ଗଲେ ହିସାବ କିତାବ କର୍ମା। ସୋମାର ବଜାର ମାର୍କେଟ ତ ଭାଇ ବହୁତ ବଢ଼ିଆ ସେଲ୍ ହେଲା। ଯେତେ ବି ମୁଇଁ ସବ୍ଜି ଘିନିଥିଲି ଭାଇ, ଏକ ନମ୍ବର ସେଲ୍ ହେଲା ଆଉ ପ୍ରଫିଟ୍ ବି ବଢ଼ିଆ ହେଲା ଭାଇ। ମୁଇଁ ଘିନିଥିଲି ସବ୍ଜି 2300 ଟଙ୍କା ଆଉ ତାହାକେ ମୁଇଁ ସେଲ୍ କଲି ଭାଇ 3400 ଟଙ୍କା। ତ ପ୍ରଫିଟ୍ ହେଇଗଲା ଭାଇ 1100 ଟଙ୍କା।
ଯେତେ ବି ସବ୍ଜି ଘିନିଥିଲି ଭାଇ, ଦେଖ ମାର୍କେଟରେ ବିକଲା ବେଲେ 6 ବଜିକି ଆଉ କେନ୍ସି ସବ୍ଜି ନାଇଁ ଥାଇ। ମାର୍କେଟ ତ ବହୁତ ବଢ଼ିଆ ଚଲଲା ଭାଇ। ଆଉ ମାର୍କେଟ କେନ୍ ଦିନେ କେନ୍ତା ଚଲବା କହି ନା ହେସି। ଦେଖ, ସୋମବାର ଦିନ ମାର୍କେଟ ବହୁତ ବଢ଼ିଆ ଥିଲା ଆଉ 6 ବଜିକେ ମୋର୍ ସବୁ ସବ୍ଜି ସେଲ୍ ହେଇଯାଇଥିଲା। ପ୍ରଫିଟ୍ ବି 1100 ଟଙ୍କା ହେଲା ଭାଇ। ଆଉ କାଣା କହେମି ଭାଇ, ଭିଡ଼ିଓ ଯଦି ଭଲ୍ ଲାଗଲା ଲାଇକ୍, କମେଣ୍ଟ, ସେୟାର କରବ। ଆଉ ଭିଡ଼ିଓ ଏତ୍କି ଥିଲା ଭାଇ, ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ମିଲମା।